ରାଉରକେଲା ମହାନଗର ନିଗମ ପକ୍ଷରୁ କିନ୍ନରମାନଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ। କରୋନା ଜନିତ ସମସ୍ୟା ଯୋଗୁଁ ଲକଡାଉନ ସମୟରେ ରାଉରକେଲା ସହରରେ ଥିବା କିନ୍ନରମାନଙ୍କୁ ମହାନଗର ନିଗମ ପକ୍ଷରୁ ଖାଦ୍ୟ ସାମଗ୍ରୀ ବା ରାସନ ପ୍ରଦାନ କରାଯାଇଛି। ଶୁକ୍ରବାର ଦିନ ସ୍ଥାନୀୟ ଗୋପବନ୍ଧୁ ପଲ୍ଲୀଠାରେ ପ୍ରାୟ 30 ଜଣ କିନ୍ନରଙ୍କୁ ଏହି ସାମଗ୍ରୀ ବଣ୍ଟନ କରାଯାଇଛି। ମହାନଗର ନିଗମର ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ଚେତାବନୀ ବଡ଼ାଇକ ଉପସ୍ଥିତ ରହି ଏହି ସାମଗ୍ରୀ ବଣ୍ଟନ କରିଥିଲେ। ଏହି ରାସନ କିଟ୍ରେ ଚାଉଳ, ଆଳୁ, ପିଆଜ ଏବଂ ତେଲ ଆଦି ରହିଛି। ଏହିସବୁ ସାମଗ୍ରୀକୁ ସ୍ୱତନ୍ତ୍ର ଗାଡ଼ିରେ ମହାନଗର ନିଗମ ପକ୍ଷରୁ ନିଆଯାଇ ବଣ୍ଟନ କରାଯାଇଥିଲା। ହିତାଧିକାରୀମାନେ କୋଭିଡ ନିୟମ ପାଳନ କରି ଗାଡ଼ି ନିକଟକୁ ଆସି ରାସନ ନେଇଥିଲେ। ଗତବର୍ଷ କରୋନା ମହାମାରୀର ପ୍ରଥମ ଲହରୀ ବେଳେ ମଧ୍ୟ ମହାନଗର ନିଗମ ପକ୍ଷରୁ କିନ୍ନରମାନଙ୍କୁ ରାସନ ଦିଆଯାଇଥିଲା। ଏହି ସୁବିଧା ପାଇଁ ସୁନ୍ଦରଗଡ଼ ଜିଲ୍ଲା କିନ୍ନର ଆସୋସିଏସନର ସଭାପତି ଜୋୟା ତ୍ରିପାଠୀ ଉପସ୍ଥିତ ରହିବା ସହ ରାଜ୍ୟ ସରକାର ଏବଂ ରାଉରକେଲା ମହାନଗର ନିଗମ କମିଶନର ଦିବ୍ୟଜ୍ୟୋତି ପରିଡ଼ାଙ୍କୁ କୃତଜ୍ଞତା ଜଣାଇ। ସୁନ୍ଦରଗଡ଼ ଜିଲ୍ଲା କାରାଗାରରେ ସ୍ୱତନ୍ତ୍ର କ୍ୟାମ୍ପ ମାଧ୍ୟମରେ କୋଭିଡ ଟିକାକରଣ। ସୁନ୍ଦରଗଡ଼ ଜିଲ୍ଲା କାରାଗାରରେ ଶୁକ୍ରବାର ସ୍ୱତନ୍ତ୍ର କ୍ୟାମ୍ପ କରାଯାଇ 18ରୁ 44 ବର୍ଷ ବର୍ଗର କଏଦୀମାନଙ୍କୁ କୋଭିଡ ଟିକା ଦିଆଯାଇଛି। ଏହି ବର୍ଗରେ ମୋଟ 314 ଜଣ କଏଦୀ ଟିକା ନେଇଛନ୍ତି। ସିଡିଏମ୍ଓ ଡାକ୍ତର ସରୋଜ କୁମାର ମିଶ୍ର ଏବଂ ଏସ୍ପି ସାଗରିକା ନାଥ ଜେଲ୍ ପରିସରରେ ଚାଲିଥିବା ଟିକାକରଣ କାର୍ଯ୍ୟକ୍ରମର ତଦାରଖ କରିଥିଲେ।
मैं काढ़ा के बारे में बता रही हूँ कि आज की जो महामारी का जो समय चला है, लोग सोचते हैं कि हम ऐसा क्या खाएं या क्या पिएं, तो उस चीज़ को ध्यान में रखते हुए हम बहुत सारे लोगों का देखते हैं, चाहे रामदेव बाबा का भी देखते हैं हम लोग। देखिए, इतने बड़े बड़े ऋषि मुनि सब बनाते हैं। तो मेरा अनुभव है कि जो घर में हम उपयोग करते हैं, चाहे बच्चों के लिए चाहे बड़ा के लिए, अपने शरीर की रक्षा सुरक्षा के लिए। और अभी जो भी पी रहे हैं, कोई बोलता है मेरा पेट दर्द ठीक हो गया, कोई बोल रहा है मेरा खांसी ठीक हो गया, बोले मेरे को छाती में दर्द था, मुझे उससे आराम हुआ। मुझे सुन के मतलब बहुत ही राहत मिलता है कि सही में मतलब बड़ा मुश्किल से एक संजीवनी की तरह काम करेगा। तो मैं तो सोचती हूँ कि इसको सबको पीना चाहिए और पी के इसका लाभ बताएं।
काढ़ा बना के तब बहुत फायदा बुझाता है। आँख से पानी गिरता था, वो भी कम गया है। दवा दे दे के हम परेशान थे, लेकिन कम गया इसी से। पैर के दर्द भी कम गया है, खांसी भी कम गया है।
इसमें अभी है जैसे तुलसी पत्ता है, पुदीना पत्ता है, तेज पत्ता है, दालचीनी, हल्दी पाउडर, सौंठ और डली मिश्री है, लेमन पाउडर, नींबू का रस, लवंग, गोलकी, अजवाइन और छोटी इलायची। यही दें कि सब कोई भाई अपना ध्यान रखें। भाई हर कोई हर कुछ नहीं बना पाता है। लोग सोचते हैं हम बनाएंगे, लेकिन ऐसा लगता है कुछ अच्छी चीज़ बन गई तो सबके घर घर जाए और सबको इसको पाएँ, हम पिए मतलब। और इसका जो भी लाभ नुकसान, और अगर उनको फ़ायदा हो रहा तो वो दूसरे को भी दें और बताएं ज़रूर से। मैं चाहूँगी कि हर किसी को घर घर मिले और हर कोई पिए, इसका लाभ उठाएं।
Baneshwar Enterprises.
Baneshwar Enterprises, Lal Building, Rourkela. Phone number 7381055520.
Baneshwar Enterprises. Enterprises.
ଜାତୀୟ ସ୍ତରର ମହିଳା ଫୁଟବଲ ଖେଳାଳି ଗୁଡ୍ଡି ପେଟ୍ରୋଲ ପମ୍ପରେ ବିକୁଛନ୍ତି ପେଟ୍ରୋଲ। କରୋନା ଜନିତ ସମସ୍ୟା ସମସ୍ତ ବର୍ଗକୁ ପ୍ରଭାବିତ କରିଛି। ଏହିଭଳି ସମୟରେ ସୁନ୍ଦରଗଡ଼ ଜିଲ୍ଲାର ଜଣେ ଉଦୀୟମାନ ଫୁଟବଲ ଖେଳାଳି ତଥା ଜାତୀୟ ସ୍ତରରେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିବା ଗୁଡ୍ଡି ତିର୍କୀ ନିଜେ ରହୁଥିବା ଅଞ୍ଚଳର ଏକ ପେଟ୍ରୋଲ ପମ୍ପରେ ପେଟ୍ରୋଲ ବିକୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଅଞ୍ଚଳର ଜୋସେଫ ତିର୍କୀଙ୍କ ଝିଅ ଗୁଡ୍ଡି ତିର୍କୀ ଜାତୀୟ ସ୍ତରର ଫୁଟବଲ ଖେଳାଳି। କରୋନା ଜନିତ ସମସ୍ୟା ଯୋଗୁଁ ପରିବାରର ଆର୍ଥିକ ଦୁରାବସ୍ଥା ଯୋଗୁଁ ପେଟ୍ରୋଲ ପମ୍ପର ସେଲ୍ସମ୍ୟାନ୍ ଭାବେ କାର୍ଯ୍ୟ କରୁଥିବା କହିଛନ୍ତି। ଗତ କିଛି ଦିନ ଧରି ବୀରମିତ୍ରପୁରର ଏକ ପେଟ୍ରୋଲ ପମ୍ପରେ କାମ କରିବାକୁ ବାଧ୍ୟ ହୋଇଛନ୍ତି ଗୁଡ୍ଡି। ଜୋସେଫଙ୍କ ପରିବାରରେ ଅଛନ୍ତି ପତ୍ନୀ ଓ ଦୁଇ ଝିଅ। ସାନ ଝିଅ ହେଲେ ଗୁଡ୍ଡି। ଜୋସେଫ ଏକ ଛୋଟ ଦୋକାନ ମାଧ୍ୟମରେ ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। କରୋନା କଟକଣା ପ୍ରଭାବରେ ବେପାର ପୂରାପୂରି ବନ୍ଦ ହୋଇଯାଇଥିଲା। ଏହିଭଳି ପରିସ୍ଥିତିରେ କିଛି କାମଧନ୍ଦା ଛଡ଼ା ଆଉ କିଛି ଉପାୟ ନଥିଲା ବୋଲି କହିଛନ୍ତି ଗୁଡ୍ଡି। ପିଲାଟି ଦିନରୁ ତାଙ୍କର ଫୁଟବଲ କ୍ରୀଡ଼ା ପ୍ରତି ଥିବା ଅହେତୁକ ଆଗ୍ରହ ଦେଖି ବାପା ମାଆଙ୍କ ସମେତ ସ୍ଥାନୀୟ କିଛି କ୍ରୀଡ଼ାପ୍ରେମୀ ତାଙ୍କୁ ପ୍ରୋତ୍ସାହନ ଦେଇଥିଲେ। ସେ ଅନେକ ଜାତୀୟ ସ୍ତରର ପ୍ରତିଯୋଗିତାରେ ମଧ୍ୟ ଭାଗ ନେଇ ଆସୁଥିଲେ। କିନ୍ତୁ ସରକାରୀ ପ୍ରୋତ୍ସାହନ ଅଭାବରୁ ସେ ଆଗକୁ ଆଉ ବଢ଼ିପାରିନଥିଲେ। ଆର୍ଥିକ ପ୍ରତିବନ୍ଧକ ସତ୍ତ୍ୱେ ସେ ପେଟ୍ରୋଲ ପମ୍ପରେ କାମ କରି ପରିବାରକୁ ସହାୟତା କରିବା ଯୋଗୁଁ ନିଜର ଫୁଟବଲ ଖେଳ ପାଇଁ ସମୟ ଦେଇପାରୁନଥିବା କହିଛନ୍ତି ଗୁଡ୍ଡି। କିଛିଦିନ ପୂର୍ବେ ତାଙ୍କୁ ସରକାରୀ ଚାକିରି ମିଳିବା ପାଇଁ ଏକ ଚିଠି ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ମିଳିଥିଲା। ଏହା ସତ୍ତ୍ୱେ ସୁଦ୍ଧା ତାଙ୍କର ଚାକିରି ହୋଇନଥିବା ଜଣାପଡ଼ିଛି। ଏହି ଘଟଣା ପରେ ଖେଳାଳି ଓ ଖେଳ ପ୍ରତି ଉଦୀୟମାନ ଯୁବକମାନେ କିପରି ଆଗ୍ରହ ହେବେ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବୀରମିତ୍ରପୁରରୁ ନେସନ ଫାଷ୍ଟ ଟିଭି ପାଇଁ ସଞ୍ଜୟ ଶର୍ମାଙ୍କ ସ୍ୱତନ୍ତ୍ର ରିପୋର୍ଟ।
ନାଁଟା?
ମୋ ନାଁ ଗୁଡ୍ଡି ତିର୍କୀ।
ଆଚ୍ଛା, ଆପଣ ତ ଫୁଟବଲ ଖେଳୁଥିଲେ, ବର୍ତ୍ତମାନ ପେଟ୍ରୋଲ ପମ୍ପରେ କାମ, କେମିତି କ'ଣ ଏଟା?
ଏଇ କରୋନା ମହାମାରୀ ଯୋଗୁଁ ଦୋକାନ ପତ୍ର ସବୁ ବନ୍ଦ ହେଇଗଲା। ତାପରେ ଆମ ଘରେ ତ ସେଇ ଦୋକାନରେ ଚଳୁଥିଲା, ବାପା ସେଇଠି ବସୁଥିଲେ, ଛୋଟ ଦୋକାନଟେ ଅଛି, ସେଇଠି ବସୁଥିଲେ। ହେଲେ ଆଉ ଦୋକାନ ପତ୍ର ସବୁ ବନ୍ଦ ହେଇଗଲା, ହେଲେ ଆଉ କିଛି ଇଏ ହେଲାନି। ଆଉ ବହୁତ ଘର ପରିସ୍ଥିତି ବହୁତ ଖରାପ ହେଇଗଲା। ଆଉ ମୁଁ ନ ଚାହିଁକି ବି ମୁଁ ଏପଟେ ସେପଟେ କାମ ଖୋଜି ଦେଖିଲି, ନ ପାଇଲି। ବାସ୍ ପେଟ୍ରୋଲ ପମ୍ପ ହିଁ ଖୋଲା ଥିଲା। ମୁଁ ଯାଇକି ପେଟ୍ରୋଲ ପମ୍ପର ମାଲିକଠୁ କଥା ହେଇକି ମୁଁ ପୁଣି କାମ ଧରିଲି। ଆଉ ହଁ, ମୁଁ ତ ଫୁଟବଲ ପ୍ଲେୟର, କିନ୍ତୁ କ'ଣ କରିବି, ଆଉ ଘରର ପରିସ୍ଥିତି ବି ଦେଖିକି ଆଉ କିଛି କହି ହେଉନି। ଯେହେତୁ ମୁଁ ସକାଳୁ ଉଠିଲେ ଫୁଟବଲ, ପୁଣି ରାତି ବି ଫୁଟବଲ ମୋ ପାଇଁ। କିନ୍ତୁ ଘର ପରିସ୍ଥିତି ଦେଖିକି ମୁଁ ଆଉ ବାଉଣ୍ଡ ହେଇକି ମୁଁ ସେଇ ପେଟ୍ରୋଲ ପମ୍ପରେ ଯାଇକି କାମ କରିବା ପାଇଁ ପଡ଼ୁଛି ଏବେ।
ଆମର ଜୋସେଫ ତିର୍କୀ, ବୀରମିତ୍ରପୁର। ନ୍ୟାସନାଲ୍ ଲେଭେଲ୍ ଯାଇଥିଲା, ତାର କଲ୍ ଆସିଥିଲା। ସେଠି ସେ ଖେଳିବାକୁ ଯାଇଥିଲା, ଖେଳି ସାରିଲା, ତାପରେ ଆସିକି ଫେର ଆଉ ସେଇଠିକି ଯାଇଥିଲା, ଯେଠି କାମ ଲେଟର୍ ଆସିଥିଲା, କାମ ପାଇଁ ଯାଇଥିଲା, ଫେର ହେଲାନି କାମଟା। ରୋଜଗାରଟା ମୋର ତ ଛୋଟ ଦୋକାନ ଅଛି ଗୋଟାଏ, ଛୋଟ ଦୋକାନରେ ଚଳୁନି। ସେଥିପାଇଁ ସେ କିଛି ଦିନ ଘରେ ରହିଲା, ପ୍ରାକ୍ଟିସ୍ କଲା, ତାପରେ ଦେଖିଲା ରୋଜଗାର ଚଳୁନି, ତାପରେ ସେ ଗଲା, ସେ ପେଟ୍ରୋଲ ଟାଙ୍କିରେ କାମ କଲା। ଆମର ପରିବାରରେ ଆମେ ଦୁଇ ଜଣ, ମୋ ଝିଅ ଦୁଇଟା, ସେଇ ଦୋକାନରେ ହିଁ ସବୁ କିଛି ଚଳୁ।
ଲାଭ ପାଆନ୍ତୁ।
ଖୁବ୍ କମ୍ ଡାଉନ୍ ପେମେଣ୍ଟ, ମାତ୍ର 10,999 ଟଙ୍କା। 10,999 ଟଙ୍କା ଦେଇ ଆଜି ହିଁ ଘରକୁ ନେଇଯାଆନ୍ତୁ ଟିଭିଏସ୍ ଜୁପିଟର। ଅନ୍ୟ ଯାନ ତୁଳନାରେ ଟିଭିଏସ୍ ଜୁପିଟର ସର୍ବୋତ୍ତମ, କାରଣ ଏଥିରେ ଅଛି ଫୁଏଲ୍ ଏଫିସିଏନ୍ସି, ଅନ୍ୟ ଯାନ ତୁଳନାରେ ଦିଏ 15% ମାଇଲେଜ ଅଧିକ, mobile charging provision,
Centre stand, low fuel indicator,
dual side handle lock, pass switch,
econometer, rear suspension,
fuel capacity 6 litre, LED headlight,
LED tail light ଏବଂ ଏଲୟ ହ୍ୱିଲ୍ସ। TVS Jupiter.
ରାସ୍ତା ହଉ ଯେତେ ଦୂର, ସାଥିରେ ଅଛି ଟିଭିଏସ୍ ଜୁପିଟର।
ତାହେଲେ ଡେରି କାହିଁକି? ଆଜି ହିଁ ଆସନ୍ତୁ ୟୁନିକ୍ ଟିଭିଏସ୍।
ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ଦଳ ପକ୍ଷରୁ ବିଭିନ୍ନ ସ୍ଥାନରେ ଧାରଣା। ଗତ 13 ମାସ ଭିତରେ ପେଟ୍ରୋଲ ଦର 25 ଟଙ୍କା 72 ପଇସା ଏବଂ ଡିଜେଲ ଦର 23 ଟଙ୍କା 93 ପଇସା ବଢ଼ିଛି। ଗତ 5 ମାସରେ 23 ଥର ତୈଳ ଦର ବଢ଼ିଛି ବୋଲି କଂଗ୍ରେସ ଦଳ ପକ୍ଷରୁ କୁହାଯାଇଛି। ଏମିତିକି ଦେଶର କେତେକ ସ୍ଥାନରେ ପେଟ୍ରୋଲ ଦର ଲିଟର ପ୍ରତି 100 ଟଙ୍କା ଟପିଗଲାଣି। ଏମିତି ସବୁ ଅଭିଯୋଗ ଆଣି ଶୁକ୍ରବାର ଆନ୍ଦୋଳନକୁ ଓହ୍ଲାଇଛି କଂଗ୍ରେସ। ଅଖିଳ ଭାରତୀୟ କଂଗ୍ରେସ କମିଟି ଆହ୍ୱାନ କ୍ରମେ ସାରା ଦେଶରେ ବିଭିନ୍ନ ପେଟ୍ରୋଲ ପମ୍ପ ସମ୍ମୁଖରେ ଦଳୀୟ କର୍ମୀମାନେ ଧାରଣା ଦେଇଥିବା ବେଳେ ରାଜ୍ୟ କଂଗ୍ରେସ ବି ଏଥିରେ ସାମିଲ ହୋଇଥିଲା। ତେଲ ଉପରେ ଟ୍ୟାକ୍ସ ପ୍ରତ୍ୟାହାର କରି ତୈଳ ଦର କମ୍ କରିବାକୁ ଦଳ ପକ୍ଷରୁ ଦାବି କରାଯାଇଛି। ଦଳ ପକ୍ଷରୁ ହୋଇଥିବା ଅଭିଯୋଗ ମୁତାବକ, କରୋନା ମାଡ଼ରେ ଲୋକଙ୍କ ଜୀବନହାନି ହେଉଥିଲା ବେଳେ ଲକଡାଉନ ଓ ସଟ୍ଡାଉନ ଯୋଗୁଁ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଦୋହଲିଗଲାଣି। ଏହିଭଳି ସମୟରେ ଲୋକଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବା ବଦଳରେ ବେଡ଼ି ଉପରେ କୋରଡ଼ା ମାଡ଼ କରି ଚାଲିଛନ୍ତି କେନ୍ଦ୍ର ସରକାର ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ଏହି କ୍ରମରେ ରାଉରକେଲା ଜିଲ୍ଲା କଂଗ୍ରେସ ପକ୍ଷରୁ ସହରର ବିଭିନ୍ନ ପେଟ୍ରୋଲ ପମ୍ପ ସମ୍ମୁଖରେ ବିରୋଧ ପ୍ରଦର୍ଶନ କରାଯାଇଛି। ଏହି କାର୍ଯ୍ୟକ୍ରମ ଜିଲ୍ଲା କଂଗ୍ରେସ ସଭାପତି ଜର୍ଜ ତିର୍କୀଙ୍କ ମାର୍ଗଦର୍ଶନରେ ହୋଇଥିଲା। ସହରର ବିଭିନ୍ନ ସ୍ଥାନରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଦଳର ନେତା ବୀରେନ ସେନାପତି, ରାମାନନ୍ଦ ଶ୍ରୀଚନ୍ଦନ, ସବ୍ବିର ହୁସେନ ଆଦି ନେତା।
ଏଇଟା ଦେଖନ୍ତୁ, ବୋଝ ଉପରେ ନଳିତା ବିଡ଼ା, ପ୍ରାୟ ସେଞ୍ଚୁରୀ ପହଞ୍ଚିଲାଣି ପେଟ୍ରୋଲ ଡିଜେଲ। ଆଉ ଏ ସରକାରଟା ନିହାତି ଏକଦମ ପୁରା ମାନେ ନିଦାବିଷ୍ଟ ହେଇକି ଅଛି। ଆଉ ଯେଉଁ ଭଳିଆ ଭାବରେ ସେଣ୍ଟ୍ରାଲ ଟ୍ୟାକ୍ସଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଛି, ଓଡ଼ିଶା ସରକାର ବି ତାଙ୍କର ଭ୍ୟାଟ୍ ଲଗାଉଛନ୍ତି କି ହଁ ଭ୍ୟାଟ୍ ଲଗାଉଛନ୍ତି, ଏଇଟା ମିଶିକି ଦେଖାଯାଏ ଯଦି ଆମର ପେଟ୍ରୋଲ ଡିଜେଲ ଦର ପାଖାପାଖି 35-40 ଟଙ୍କା ହେବା କଥା। ଆମର ପଡ଼ୋଶୀ ରାଜ୍ୟ ଯେଉଁଟା ଅଛି କି ଦେଶ ଯେଉଁଟା ଅଛି, ସେଥିରେ ବହୁତ କମ୍ ଅଛି, ପେଟ୍ରୋଲ ଡିଜେଲ ଦର ବହୁତ କମ୍ ଅଛି। କିନ୍ତୁ ଆମର ଭାରତବର୍ଷରେ ଏଇଟା ମନ ଇଚ୍ଛା ତାଙ୍କର ବଢ଼େଇ ବଢ଼େଇ ଚାଲିଛନ୍ତି। ଯେତେବେଳେ ବ୍ୟାରେଲ ପିଛା ପେଟ୍ରୋଲ ଡିଜେଲ କ୍ରୁଡ୍ ଅଏଲ୍ର ଦର କମିଗଲା, ସେତେବେଳେ ତାଙ୍କର ଏକଦମ ପୁରା କମିବା କଥା, କିନ୍ତୁ ନ କମାଇକି ଏମାନେ ଏକଦମ ପୁରା ହୁ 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 ବଢ଼େଇ ଚାଲିଛନ୍ତି। ବର୍ତ୍ତମାନ କରୋନା ସମୟରେ ବୋଝ ଉପରେ ନଳିତା ବିଡ଼ା, ଏଇଟା ବିଲକୁଲ ବରଦାସ୍ତ କରାଯିବନି। ଏଇଟା ଆମେ ଅପିଲ କରୁଛୁ ଆମର କେନ୍ଦ୍ର ସରକାରକୁ ଏବଂ ରାଜ୍ୟ ସରକାରକୁ, ଇମିଡ଼ିଏଟଲି ତାହାକୁ କନସିଡର କରନ୍ତୁ, ପ୍ରତ୍ୟାହାର କରନ୍ତୁ, ସୋ that ବର୍ତ୍ତମାନର କରୋନା ମହାମାରୀ ସମୟରେ ଲୋକମାନେ ଗୋଟେ ନିହାତି ଆଶ୍ୱସ୍ତ ହେବେ। ତାଙ୍କର କହିବା କଥା କହିବେ, ତାଙ୍କର ତ କେବେ ପଛଘୁଞ୍ଚା ଦେବେନି ନା, ତାଙ୍କର କହିବା କଥା କହିବେ। କିନ୍ତୁ ଆମେ ଦାବି କରୁଛୁ, ଆଜି ସାରା ଭାରତବର୍ଷରେ ହେଉଛି, ସବୁ ପେଟ୍ରୋଲ ପମ୍ପରେ ହେଉଛି, ଏ ଧାରଣା ପ୍ରଦର୍ଶନଟା ହେଉଛି। ଆମେ ଆଶା କରୁଛୁ ଏହା କେନ୍ଦ୍ର ସରକାରଙ୍କ କାନରେ ପଡ଼ୁ, ରାଜ୍ୟ ସରକାର କାନରେ ପଡ଼ୁ ଏବଂ ଭ୍ୟାଟ୍ ଏବଂ ସେଣ୍ଟ୍ରାଲ ଟ୍ୟାକ୍ସ ଏକ୍ସାଇଜ୍ ଯେଉଁଟା ଅଛି ଲାଗୁ କରୁଛନ୍ତି, ସେଇଟା ତାଙ୍କର ନିହାତି କନସିଡର କରିବା କଥା। ତାହେଲେ ଯାଇକି ଆମର ଲୋକମାନେ ଆଶ୍ୱସ୍ତ ହେବେ। ଆଗାମୀ ଦିନରେ ଯାହା ଡାଇରେକ୍ସନ୍ ଦିଆଯିବ ଆମକୁ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ତରଫରୁ, ଆମେ ନିଶ୍ଚିତ ଭାବରେ ତାକୁ ପାଳନ କରିବା, ଆମେ ଆନ୍ଦୋଳନ କରିବା।
ସେହିଭଳି ବୀରମିତ୍ରପୁର ଟାଉନ କଂଗ୍ରେସ ପକ୍ଷରୁ ବୀରମିତ୍ରପୁର ସହରର ବିଭିନ୍ନ ପେଟ୍ରୋଲ ପମ୍ପ ସମ୍ମୁଖରେ ମଧ୍ୟ ବିରୋଧ ପ୍ରଦର୍ଶନ କରାଯାଇଥିଲା। ଏଥିରେ ବୀରମିତ୍ରପୁର ଟାଉନ କଂଗ୍ରେସର ନେତା ଓ କର୍ମୀମାନେ ସାମିଲ ହୋଇ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ସହିତ ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବୃଦ୍ଧିକୁ ନେଇ ବିକ୍ଷୋଭ ପ୍ରଦର୍ଶନ।
ରୋହିତ ଜୋସେଫ ତିର୍କୀ, ସାଧାରଣ ସମ୍ପାଦକ, ୟୁଥ୍ କଂଗ୍ରେସ ଓଡ଼ିଶା।
ସାର୍, ଆଜି ଯେଉଁ ଆପଣ ପେଟ୍ରୋଲ ପମ୍ପରେ ଯେଉଁ ବିକ୍ଷୋଭ କରୁଛନ୍ତି, ତା ବିଷୟରେ କହିବେ।
ଦେଖନ୍ତୁ, ଯେଉଁ ଭାବରେ ମୋଦି ସରକାର ଏଇ ବର୍ତ୍ତମାନ କାଳରେ ତେଲ ବୃଦ୍ଧି ଏବଂ ରନ୍ଧା ଗ୍ୟାସ୍ ବୃଦ୍ଧି କରିଚାଲୁଛି, ସେଇଟାକୁ ବିରୋଧ କରି ଆଜି ଆମର AICC ଅଧ୍ୟକ୍ଷ ଆମର ଶ୍ରୀମତୀ ସୋନିଆ ଗାନ୍ଧୀଙ୍କର ଆହ୍ୱାନ କ୍ରମେ ଏବଂ ଆମର PCC ସଭାପତିଙ୍କର ଆଦେଶରେ ଆଜି ସମଗ୍ର ଦେଶରେ ଆମର ବିରୋଧ ପ୍ରଦର୍ଶନ ପେଟ୍ରୋଲ ପମ୍ପ ସାମ୍ନାରେ ହେଉଛି। ଆଉ ଯେଉଁ ସମୟରେ UPA government ଥିଲା, ସେ ସମୟରେ କ୍ରୁଡ୍ ଅଏଲ୍ର ଇଣ୍ଟରନ୍ୟାସନାଲ୍ ମାର୍କେଟରେ ରେଟ୍ ଥିଲା 106, 108 ଥିଲା ଆପଣଙ୍କର ଡଲାର, କିନ୍ତୁ ସେ ସମୟରେ ଶସ୍ତାରେ ତେଲ ପାଉଥିଲେ ଲୋକମାନେ। କିନ୍ତୁ ଦେଖନ୍ତୁ, ଏବଂ ବର୍ତ୍ତମାନରେ କ୍ରୁଡ୍ ଅଏଲ୍ର ଇଣ୍ଟରନ୍ୟାସନାଲ୍ ମାର୍କେଟରେ 65ରୁ 70 ଡଲାର ହେଇଗଲା। କିନ୍ତୁ ଏ ଶସ୍ତାରେ କ୍ରୁଡ୍ ଅଏଲ୍ ଅଛି, କିନ୍ତୁ ଲୋକଙ୍କୁ ଦେଇପାରୁନାହାନ୍ତି କାହିଁକି, ସେଇଟା ଅଛି। ଆଉ 2014ରେ ଆସିଥିଲା ଯେଉଁ ସମୟରେ ମୋଦି ସରକାର, ସେ ସମୟରେ କହିଥିଲେ କି 35 ଟଙ୍କାରେ ଯଦି ତେଲ ଦରକାର ଆମକୁ ଭୋଟ ଦିଅ, ଲୋକମାନେ ଭୋଟ ଦେଲେ। 2019ରେ ବି ଭୋଟ ଦେଲେ, କିନ୍ତୁ କେଉଁ ଭାବରେ ଲୋକଙ୍କୁ ହନ୍ତସନ୍ତ କରୁଛି ଏ ସରକାର, ସେଇଟାକୁ ବିରୋଧ କରି ଆଜି କଂଗ୍ରେସ ପାର୍ଟି ସମଗ୍ର ଦେଶରେ ଏଇ ବୀରମିତ୍ରପୁର ଟାଉନ୍ କଂଗ୍ରେସ ବି ତାକୁ ବିରୋଧ ଜତାଉଛି। ଆଉ ଆମେ ଚେତାଇବା ଚାହୁଁଛୁ କି ଆଗାମୀ ଦିନରେ ଯଦି ଏ ତେଲ ବୃଦ୍ଧିକୁ କମ୍ ନ କରାଗଲା ତ କଂଗ୍ରେସ ଏହାର ତୀବ୍ର ଜବାବ ଦେବ।
ମୋ ନାଁ ପ୍ରଶାନ୍ତ ଚନ୍ଦ୍ର ଅମାତ। ମୁଇଁ ବୀରମିତ୍ରପୁର ଆସିଥିଲି ଏଇଟା ପେଟ୍ରୋଲ ଟାଙ୍କି ସେ ପେଟ୍ରୋଲ ଭରିକେ ଯେ। ଏଇଟା ତ ଆଜ୍ଞା ଆମକେ ପୁରା ମିଡ଼ିଲ୍ କ୍ଲାସ୍ ଲୋକମାନକେ ବହୁତ ବଡ଼ ଗୋଟେ ବୋଝ ହେଇଗଲାନ, ଯେନ୍ଟାକି ଆମକେ ଆଉ ସ୍କୁଟି ଚଲେଇକା ଯେ ଆଉ ପେଟ୍ରୋଲ ଭରିକା ଯେ ଆମକେ ଚିନ୍ତା ଲାଗଲାନ। 100 ଲିଟର ଟଙ୍କା, ଲିଟର 100 ଟଙ୍କା ହେଇଗଲାନ ପେଟ୍ରୋଲ, ଡିଜେଲ ସେଇ ପାଖାପାଖି ହେଇଗଲାନ। ଏଇଟା ଗୋଟେ ବହୁତ ବଡ଼ ବୋଝ ହେଇଗଲାନ। ଆଉ ଇନ କାଣା କରୁଛେ ସରକାର, ଆମେ ଆଉ ବୁଝି ନାଇଁ ପାରବାର୍ ଆଜ୍ଞା। ଇଟା ଯଦି ସମାଧାନ ନାଇଁ ହେଲେ ବହୁତ ଅସୁବିଧା ହେଇଯିବା ଆମକେ, ଗାଡ଼ି ମଟର ଚଲେଇକା ଯେ ବହୁତ ଅସୁବିଧା ହେଇଯିବା।
ଆପଣ ଡେଲି କେତେ ବ୍ୟବହାର କରୁଛନ୍ତି ଗାଡ଼ି, କେତେ ଦୂରିଆ ଯାଉଛନ୍ତି?
ଗାଡ଼ି ଆଜ୍ଞା, ମୁଇଁ ଦଲକିନୁ ବୀରମିତ୍ରପୁର ମୋର ପ୍ରାୟ କାମ ହେସି। ମୁଇଁ ଇନୁ ସାମାନ ପତ୍ର ନେସି, ଫେର ତହସିଲ ଅଫିସ ବି ମୋର କାମ ଥିଲା, ଆସିଥିଲି। ଆଉ ଇଟା ମୋର ହେଇଯିସି ଆଜ୍ଞା, ସପ୍ତାହରେ 3-4 ଥର ହେଇଯିସି ଯିବା ଆସବା।
ଏବେ ଆପଣ କାଣା ଚିନ୍ତା କରିବେ, ଗାଡ଼ି ଚଲେଇବେ କେନ୍ତା କାଣା ଏଟା?
ଆଜ୍ଞା, ବାଧ୍ୟ ବାଧ୍ୟକତାରେ ଗାଡ଼ି ମଟର ସବୁ ଘରେ ରଖିକି ଲାଗ୍ବା, ଆଉ ପୈଦଲ ନହେଲେ ସାଇକେଲର ବ୍ୟବସ୍ଥା କରିକି ଲାଗ୍ବା ଆଉ।
ସାର୍, ଆପଣଙ୍କ ପରିଚୟ?
ସଭାପତି, ବୀରମିତ୍ରପୁର ଟାଉନ କଂଗ୍ରେସ କମିଟି।
ନା?
ସାଜିଦ ଅହମଦ।
ସାର୍, ଯେ ଆଜି ପେଟ୍ରୋଲ ପମ୍ପରେ ଆପଣ ବିକୁଛନ୍ତି, ତା ବିଷୟରେ କହିବେ।
ଦେଖନ୍ତୁ, ଆଜି ଆମେ ଆମର PCC ସଭାପତି ତଥା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ଆହ୍ୱାନରେ ଆଜି ଆମେ ପୁରା ଭାରତବର୍ଷ ପେଟ୍ରୋଲ ପମ୍ପରେ ଆମେ ଆଜି ଏହି ଧାରଣା ଆଉ ବିରୋଧ ପ୍ରଦର୍ଶନ କରୁଛୁ। ଦେଖନ୍ତୁ, ମୋଦି ସରକାର ଯେଉଁ ଭଳିଆ ଆଜି ପେଟ୍ରୋଲ ଡିଜେଲର ଦରଦାମ ବୃଦ୍ଧି ମାନେ କରୁଛି, ଏଇ କରୋନା କାଳରେ ଲୋକମାନଙ୍କ ପାଖରେ ଚାକିରି ନାହିଁ, ଲୋକମାନଙ୍କ ପାଖରେ ପଇସା ନେଇ ଲୋକମାନେ ହଇରାଣ ହେଉଛନ୍ତି। ଆର୍ ଏହି ସମୟରେ ଦରଦାମ ବଢ଼ିବା, ଏଇ ପେଟ୍ରୋଲ ଡିଜେଲ ପାଇଁ ପୁରା ଖାଇବା ଯାହା ବି ସାମଗ୍ରୀ, ତେଲ, ସାବୁନ, ଡାଳି ସମସ୍ତଙ୍କ ମାନେ ଦରଦାମ ବଢ଼ୁଛି ଆଉ ଗରିବ ଲୋକ ବହୁତ ପରେଶାନ ହେଉଛନ୍ତି। ତ ଆମର ଦାବି ଅଛି ଯେ କେନ୍ଦ୍ର ସରକାର ଯଥାଶୀଘ୍ର ଏହି ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦରକୁ କମ୍ କରନ୍ତୁ, ନହେଲେ ଆସନ୍ତା ଦିନରେ କଂଗ୍ରେସ ରାଜରାସ୍ତାରେ ଓହ୍ଲେଇବ ଆର୍ ଏହାକୁ ପୁରା ବିରୋଧ କରିବ।
କରୋନା ମହାମାରୀ ସମୟରେ ଜୀବନ ଜୀବିକା ପାଇଁ ସାଧାରଣ ଲୋକ ସଂଘର୍ଷ କରୁଥିଲା ବେଳେ ପେଟ୍ରୋଲ ଓ ଡିଜେଲ ଦର ଶତକ ଛୁଇଁଛି, ଯାହାଫଳରେ ବଜାରରେ ଅନ୍ୟାନ୍ୟ ସାମଗ୍ରୀର ଦର ବୃଦ୍ଧି ହୋଇଛି। ଏହାକୁ ଆଖି ଆଗରେ ରଖି ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ସୁଧାଂଶୁ ସାହୁଙ୍କ ନେତୃତ୍ୱରେ ତୈଳ ଦର ବୃଦ୍ଧିକୁ ନେଇ ରାଜଗାଙ୍ଗପୁର ଟାଉନ କଂଗ୍ରେସ ପକ୍ଷରୁ ମଟିଗେଟ୍ ସ୍ଥିତ ପେଟ୍ରୋଲ ପମ୍ପରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବହୁ ସଂଖ୍ୟକ କଂଗ୍ରେସ କର୍ମୀ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନୀତି ବିରୁଦ୍ଧରେ ସ୍ଲୋଗାନ ଦେବା ସହିତ ମୋଦିଙ୍କ ଫଟୋଚିତ୍ରରେ କାଳି ବୋଳିଥିଲେ। ପେଟ୍ରୋଲ ଦର କମ୍ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ଚେତାବନୀ ଦେଇଥିଲେ। ଏହି ଆନ୍ଦୋଳନରେ ରାଜଗାଙ୍ଗପୁର ବିଧାୟକ ଡାକ୍ତର CS ରାଜନ ଏକ୍କା, ଜିଲ୍ଲା ଯୁବ କଂଗ୍ରେସ ସଭାପତି ଆଲବର୍ଟ କିଣ୍ଡୋ, ଦେବରଞ୍ଜନ ବିନୋଦ, ଇକବାଲ ମାଲିକ, ଫାହିମ ଅକ୍ତରଙ୍କ ସମେତ ବହୁ ସଂଖ୍ୟକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
ଆଜି ଆମର ଓଡ଼ିଶା ପ୍ରଦେଶ କଂଗ୍ରେସ ତରଫରୁ ଯେଉଁ ଅହେତୁକର ଦରଦାମ ବୃଦ୍ଧି ହେଇଛି, ଡିଜେଲ କହନ୍ତୁ, ପେଟ୍ରୋଲ କହନ୍ତୁ, କୁକିଂ ଅଏଲ୍ କହନ୍ତୁ और ଡାଲି ଜାତୀୟ ପଦାର୍ଥ, ସବୁ ଜିନିଷର ଯେଉଁ ରେଟ୍ ଏତେ ବଢ଼େଇଛନ୍ତି, ସେ ଜିନିଷ ତାର ବିରୋଧ କରିକି ଆଜି ଭାରତୀୟ ଜାତୀୟ କଂଗ୍ରେସ ଓଡ଼ିଶା ଶାଖା ତରଫରୁ ଆମେ ଟୋଟାଲ ଅଲ୍ ଓଡ଼ିଶା ଏଇଟା ଧାରଣା ଦେଉଛୁ। ସିମ୍ବଲିକ୍ ଏବେ ଆମେ ଯେଉଁଟା କରୋନା ଅଛି, ବେଶୀ ଏକ୍ସଟେନ୍ସିଭ ୱେରେ କରି ହେଉନି, ତ ସିମ୍ବଲିକ୍ ୱେରେ ଆମେ କେତେଟା ପେଟ୍ରୋଲ ପମ୍ପ ବାଛିଛୁ। ଅଲ୍ ଓଭର ଓଡ଼ିଶା ଏଇଟା ପ୍ରଦର୍ଶନ ଅଛି, ଧାରଣା ଅଛି। ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଏଇ ଯେଉଁ ଦରଦାମ ନେଉଛନ୍ତି, ଅନନେସେସରି ଟ୍ୟାକ୍ସ କଟା ହେଉଛି, ତାକୁ କମ୍ କରନ୍ତୁ ଆଉ ଲୋକଙ୍କୁ ହଇରାଣ ହେବାରୁ ବଞ୍ଚାନ୍ତୁ।
ଜିଲ୍ଲା ଯୁବ କଂଗ୍ରେସ ସଭାପତି, ସୁନ୍ଦରଗଡ଼। ଦେଖନ୍ତୁ, ଆମେ ଆଜି ପେଟ୍ରୋଲ ଡିଜେଲର ଯେମିତି ରେଟ୍ ବଢ଼ୁଛି, ଆମେ ତାକୁ ବିରୋଧ କରୁଛୁ। ଆମେ ଦେଖୁଛୁ ଦିନକୁ ଦିନ ଡେଲି ଡେଲି ପେଟ୍ରୋଲ ବଢ଼ିବା, ଏଇଟା କ'ଣ ସମସ୍ୟା? ଭାରତର ଆମେ ଦେଖୁଛୁ ସବୁ ଜାଗାରେ ପେଟ୍ରୋଲ ଏବେ ସେଞ୍ଚୁରୀ ପାର କଲାଣି। ଏବେ ଇତିହାସରେ କେବେ ହୋଇନଥିଲା ଭାରତବର୍ଷରେ ସେଞ୍ଚୁରୀ ପାର, ଯେମିକି ତୈଳ ଦର ଏତେ କମ୍ ଅଛି, ଆନ୍ତର୍ଜାତିକ ତୈଳ ଦର, ଏବଂ ଆମ ଭାରତରେ ଯେଉଁ ପ୍ରକାର ସେଞ୍ଚୁରୀ ମାରୁଛି, ଆମେ ଭାବୁଛୁ ସରକାର ଏଠି ଶୋଇ ରହିଛି, କାମ କରୁନି, ଜନତାଙ୍କର ସରକାର। କିନ୍ତୁ ଆଜି ଦେଖୁଛୁ ଆମେ ଜନତାକୁ ଯେମିତି ଟ୍ୟାକ୍ସ ଲଦି ଦେଉଛି, ରାଜ୍ୟ ସରକାର ବି କେନ୍ଦ୍ର ସରକାର ବି ଚାହିଁଲେ ଟ୍ୟାକ୍ସ କମ୍ କରିପାରିବେ, କିନ୍ତୁ କରୁନାହାନ୍ତି। ଏହାକୁ ଆମେ ବିରୋଧ କରୁଛୁ। ଆଜି ଆମେ ଆମର ରାଜଗାଙ୍ଗପୁର କଂଗ୍ରେସ କମିଟି, ଯୁବ କଂଗ୍ରେସ, ମହିଳା କଂଗ୍ରେସ ସମସ୍ତେ ଆଜି ଆମେ ବିରୋଧ କରୁଛୁ। ଆଗାମୀ ଦିନରେ ଯଦି ତେଲ ଦର କମ୍ ନ ହୁଏ, ଆମେ ଆଉ ବିରୋଧ ଜୋରଦାର କରାଯିବ। ଏହା ହିଁ ଆହ୍ୱାନ ମିଳିଛି ଆମର PCC ତରଫରୁ, ଯୁବ କଂଗ୍ରେସ ତରଫରୁ। ଆମେ ଏହାକୁ ଲଢ଼େଇ ଆଗକୁ ଜାରି ରହିବ। ପେଟ୍ରୋଲ ଡିଜେଲ ଯେ ପର୍ଯ୍ୟନ୍ତ କମ୍ ନ ହୁଏ, ଆମେ ସଂଘର୍ଷ କରିବୁ ଏବଂ ଜନତାଙ୍କ ସେବା ପାଇଁ ଆମେ କାମ କରିବୁ।
रिश्तों के धागे को मजबूत करता है।
सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela. Fashion का डेस्टिनेशन, जहां मिलेगा साड़ियां और सलवार सूट जो हर किसी के मन को भाए। Suitings and shirtings, gents wear in latest brands Duke, Killer, Blackberry, ESS, Success, Raymond, wedding collection, kids wear और handloom items. Gajanan Variety Store, Power House Road, we don't have branch. Fashion का डेस्टिनेशन, जहां मिलेगा साड़ियां और सलवार सूट जो हर किसी के मन को भाए।
ଅଜଣା ଗାଡ଼ି ଧକ୍କାରେ ଦୁଇ ମୃତ। ସୁନ୍ଦରଗଡ଼ ଜିଲ୍ଲା ଚାନ୍ଦିପୋଷ ଥାନା ଅନ୍ତର୍ଗତ ଏନ୍ଏଚ୍ 215ର କୁଚେଇତା ନିକଟରେ ଏକ ଅଜଣା ଗାଡ଼ି ଧକ୍କାରେ ଦୁଇ ଜଣ ସାଇକେଲ ଆରୋହୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପୁଲିସ ସ୍ଥାନୀୟ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ରାଉରକେଲା ଆରଜିଏଚ୍କୁ ପଠାଇ ତଦନ୍ତ ଆରମ୍ଭ କରିଥିଲା ବେଳେ ଏମାନେ ନିକଟସ୍ଥ ହାତୀଗଡ଼ା ଗ୍ରାମର ବୋଲି ଜଣାପଡ଼ିଥିବା ବେଳେ ପୋଲିସ ଦୁର୍ଘଟଣା ଗାଡ଼ିକୁ ଖୋଜିବା ସହିତ ଅଧିକ ତଦନ୍ତ ଚଳାଇଛି। ଇସ୍ପାତ ସହରାଞ୍ଚଳର ସେକ୍ଟର 1 ଠାରେ ନୂତନ କୋଭିଡ ନମୁନା ପରୀକ୍ଷା କେନ୍ଦ୍ର ଆରମ୍ଭ। କୋଭିଡ ସଂକ୍ରମଣ ରୋକିବାର ତିନୋଟି ମୁଖ୍ୟ ଉପାଦାନ ଯଥା ଟେଷ୍ଟ, ଟ୍ରାକ୍ ଏବଂ ଟ୍ରିଟ୍ ଉପରେ ଗୁରୁତ୍ୱ ଦେଇ ସେଲ୍ ରାଉରକେଲା ଇସ୍ପାତ କାରଖାନା ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନର ସହଯୋଗରେ ସେକ୍ଟର 1 ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଆଉ ଏକ କୋଭିଡ ପରୀକ୍ଷା କେନ୍ଦ୍ର ସ୍ଥାପନ କରିଛି। ଉଭୟ ର୍ୟାପିଡ୍ ଆଣ୍ଟିଜେନ୍ ଟେଷ୍ଟ ଏବଂ ଆରଟିପିସିଆର୍ ଟେଷ୍ଟ ଏଠାରେ ସମ୍ପନ୍ନ ହେବ। ପ୍ରତିଦିନ ପ୍ରାୟ 200 ନମୁନା ସଂଗ୍ରହ ପାଇଁ ବ୍ୟବସ୍ଥା କରାଯାଇଛି। ଏହି ପରୀକ୍ଷା କେନ୍ଦ୍ର ପଜିଟିଭ୍ ରୋଗୀଙ୍କୁ ଚିହ୍ନଟ କରିବା ତଥା ଟେଷ୍ଟିଂ ପାଇଁ ପ୍ରତୀକ୍ଷାରତ ଲୋକଙ୍କ ଲମ୍ବା ଧାଡ଼ି କମ୍ କରିବାରେ ସହାୟକ ହେବ। ପୂର୍ବରୁ କାର୍ଯ୍ୟ କରୁଥିବା ଇସ୍ପାତ ଜେନେରାଲ ହସ୍ପିଟାଲ ଏବଂ ସେକ୍ଟର 6 ହସ୍ପିଟାଲ ସମେତ ଏହା ଇସ୍ପାତ ସହରାଞ୍ଚଳର ତୃତୀୟ କେନ୍ଦ୍ର ରୂପେ କାର୍ଯ୍ୟ କରିବ। ଏଥିସମେତ ବିଭିନ୍ନ ସେକ୍ଟରର କମ୍ୟୁନିଟି ସେଣ୍ଟରଗୁଡ଼ିକରେ ପାଳି ଭିତ୍ତିରେ ର୍ୟାପିଡ୍ ଆଣ୍ଟିଜେନ୍ ପରୀକ୍ଷା ଅନୁଷ୍ଠିତ ହେଉଛି।